Hello dear my student, ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ନମୁନା ପ୍ରଶ୍ନପତ୍ର ପିଲାମାନେ, ଯାହାକି ତୁମର ପାଇଁ 25ଟି MCQ ପ୍ରଶ୍ନ ରହିବ ଏବଂ ଏହା ଏଲଜେବ୍ରା ସେକ୍ସନ୍ର ରହିବ ପିଲାମାନେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ ତୁମେ କମେଣ୍ଟରେ ମଧ୍ୟ ଜଣାଇପାରିବ। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ଦେଲା ପିଲାମାନେ, ନିମ୍ନସ୍ଥ ସମୀକରଣମାନଙ୍କର ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଏବଂ -8 ହେବ? ତ ଆନ୍ସର୍ଟି ଆମର ହେଇଯିବ ପିଲାମାନେ option number B, x minus 6 into x plus 8 is equal to 0। ଦ୍ୱିତୀୟ କ୍ୱେଶ୍ଚନ୍ କହିଲା, x is equal to 6 ଲେଖ ନିମ୍ନୋକ୍ତ କେଉଁ ଅକ୍ଷ ସହ ସମାନ୍ତର ହେବ? କେଉଁ ଅକ୍ଷ ସହ ସମାନ୍ତର? X equal to 6 କହିଛି ପିଲାମାନେ, ତ ୱାଇ ଅକ୍ଷ ସହ ସମାନ୍ତର ହେବ। 3 ନମ୍ବର କହିଲା, ଦୁଇଟି ସଂଖ୍ୟାର ସମଷ୍ଟି 12 ଓ ସେମାନଙ୍କ ବର୍ଗର ଅନ୍ତର 24 ହେଲେ ସଂଖ୍ୟା ଦ୍ୱୟ କେତେ? ତ ଆନ୍ସର୍ଟି ଆମର ହେଇଯିବ ପିଲାମାନେ 7 ଏବଂ 5। ଦୁଇଟି ସଂଖ୍ୟାର ସମଷ୍ଟି କହିଛି, ଓକେ। ତ ଦୁଇଟି ସଂଖ୍ୟା ଆମେ ଏକ୍ସ ଏବଂ ୱାଇ ନେଇକି ତୁମେ କରିବ ପିଲାମାନେ, ଓକେ। ନେକ୍ସଟ କହିଲା, ମିତ୍ରା ମୋନାଲି ଓ ଆସ୍ଥାର ବୟସ ମାନେ ସମଷ୍ଟି ହେଉଛି 30 ବର୍ଷ। ମିତ୍ରା ମୋନାଲି ଆସ୍ଥାଠାରୁ ଯଦି 2 ବର୍ଷ ବଡ଼ ହୁଏ, କାହାର ବୟସ ବର୍ତ୍ତମାନ କେତେ? ତ ଆନ୍ସର୍ ହେବ ପିଲାମାନେ ଆମର 18 ଏବଂ 16। ତୁମେ କରିବ, ଏଇଟା ବହୁତ ସହଜ କ୍ୱେଶ୍ଚନ୍। 5 ନମ୍ବର କହିଲା, 3x plus y is equal to 1, 2x minus y 1 into x plus k minus 1 into y is equal to 2k plus 1 ସହ ସମୀକରଣରେ k ର ମାନ କେଉଁ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଓକେ। 6 ନମ୍ବର କହିଲା, ଦତ୍ତ ଦ୍ୱିଘାତ ସମୀକରଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟ 5 ବିଭକ୍ତକ 3 ଏବଂ -3 ବିଭକ୍ତକ 2 ହେବ? ତ ଆନ୍ସର୍ଟି ହେଇଯିବ ଆମର କ'ଣ ନା 3। ଦେଖ, ତୁମେ କରିପାରିବ ପିଲାମାନେ, ବହୁତ ଇଜି। ତୁମେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରିକି କରିପାରିବ, ଓକେ। 7 ନମ୍ବର କହିଲା, a x square plus b x plus c is to 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସମାନ ହୁଅନ୍ତି ତେବେ ସିର ମାନ କେତେ? ତ ଆନ୍ସର୍ଟି ଆମର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଯାହାକି b square by 4a। Next question କହିଲା ଆମର, x square minus x minus 2 is to 0 ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ alpha to the power minus 2 plus beta to the power minus 2ର ମାନ କେତେ? ଏଇଟା ମଧ୍ୟ ସହଜ କ୍ୱେଶ୍ଚନ୍ ପିଲାମାନେ, ବେଶୀ କଡ଼ା ନୁହଁ। ଦେଖ, ମୁଁ ଟିକେ ଜଷ୍ଟ ପ୍ରୋସେସ୍ ବତେଇ ଦେଉଛି, କାହିଁକିନା ତୁମର -2 ଯେହେତୁ ଅଛି, ବହୁତ ପିଲା ଭାବୁଥିବେ କେମିତି ସଲ୍ଭ କରାଯିବ, ମାନେ ସଲ୍ଭ କେମିତି କରାଯିବ ଏଇଟା ଏଇ କ୍ୱେଶ୍ଚନ୍କୁ। ତ ଦେଖ, ମୁଁ ଟିକେ ବତେଇ ଦେଉଛି। ୱାନ୍ ବାଇ ଆମେ କରିବା ଆଲଫା ସ୍କୋୟାର, ଯାହାକି ଉପରେ ମାନେ ମୁଁ ଯେଉଁ ଅଛି alpha minus to the power minus 2 ଯେଉଁ ଅଛି, ଗୋଟେରେ ଲେଖିଲେ କ'ଣ ହେବ? ୱାନ୍ ବାଇ ଆଲଫା ସ୍କୋୟାର ହେବ ନା ନାହିଁ? ତ ଆମର ହେଇଯିବ କେତେ? One by alpha square plus one by beta square। ବର୍ତ୍ତମାନ ଲସାଗୁ ନେଇକି ସେମିତି କରିବ ଯେମିତି କରାଯାଏ, ଇଜି କ୍ୱେଶ୍ଚନ୍, ଓକେ। ତ ଆମର ଆନ୍ସର୍ଟି ଆସିବ କେତେ ନା 5 ବିଭକ୍ତକ 4। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କହିଲା, 2x by 3, sorry, minus 3 by x is equal to 1 ଯଦି x is not equal to 0 ସମୀକରଣର ସମାଧାନ କେତେ ହେବ? କେତେ ହେବ? ଅପସନ୍ ନମ୍ବର ଏ, ଯାହାକି 3/2 ଏବଂ -1 ହେବ ପିଲାମାନେ, ଓକେ। 100, 90, 80, 70। ଏପିର କେଉଁ ପଦଟି ଶୂନ ହେବ? କେତେ ନମ୍ବର ପଦ? 11ତମ ପଦ ଶୂନ ହେବ ପିଲାମାନେ, ଓକେ। ଏଇଟା ବି easy question. A plus B O A minus ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କ'ଣ? ଆମେ ଦୁଇଟାକୁ ମିଶେଇକି ହରଣ 2 କରିଦେବା। ଦୁଇଟାକୁ ମିଶେଇକି ହରଣ 2 କରିବା, ପ୍ଲସ୍ ବି ମାଇନସ୍ ବି କଟିଯିବ, plus a plus a 2a ହେଇଯିବ, ଟୁ ଟୁ କଟିଗଲା ମାନେ ଏ ହିଁ ରହିବ। ତ ଆମର ଆନ୍ସର୍ଟି ଆସିବ କେତେ ନା ଅପସନ୍ ନମ୍ବର ଏ, ଆନ୍ସର୍ ବି ହେବ ଏ, ଓକେ। ଦୁଇଟି ରାଶିର ସମାନ୍ତର ମଧ୍ୟକ 11 ଏବଂ ଗୋଟିଏ ରାଶି 7 ହୁଏ, ତେବେ ଅନ୍ୟ ରାଶିଟି କେତେ? ଆନ୍ସର୍ ହେବ କେତେ? 15। 13 ନମ୍ବର କହିଲା, 1 ପ୍ଲସ୍ 3 ପ୍ଲସ୍ 5ରେ S10ର ମାନ କେତେ? ଆନ୍ସର୍ ହେବ କେତେ ନା 100, okay. Probability of E dash is equal to 0.56 ହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? ଆମେ ଯଦି 1 ମାଇନସ୍ 0.56 କରିବା, ଯେତେ ହେବ ପିଲାମାନେ ସେଟା ହେବ ଆମର ଆନ୍ସର୍। ତ ବାହାରିବ କେତେ? 0.44। 15 ନମ୍ବର କହିଲା, ପିକ୍ଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣକୁ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ଟୋଟାଲ୍ ଶବ୍ଦ ହେଉଛି 7। ଟୋଟାଲ୍ କେତେ? 7। ତ ଗୋଟେ ସ୍ୱରବର୍ଣ୍ଣ, ତ ଟୋଟାଲ୍ କେତେଟା ସ୍ୱରବର୍ଣ୍ଣ ଅଛି ପିଲାମାନେ? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ତ ତିନୋଟି ଅଛି। ତ 3 ବିଭକ୍ତକ 7 ହେବ ଆମର answer, okay. Option number D ହେବ। ନେକ୍ସଟ କହିଲା, 16 ନମ୍ବର, ଗୋଟେ ଲୁଡ଼ୁ ଗୋଟିକୁ ଗୋଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେବ କେତେ? 1। 7ରୁ କମ୍ ଆସିବାର ମାନେ କେତେ? ଟୋଟାଲ୍ ହେଉଛି 6, 7ରୁ କମ୍ ମାନେ କେତୋଟି ଆସିପାରେ? 6 ଆସିପାରେ। 6 ବିଭକ୍ତ 6, 1 ଆସିବ ଆନ୍ସର୍। ନେକ୍ସଟ କହିଲା, ଏକ ସଙ୍ଗରେ ଦୁଇଟି ଲୁଡ଼ୁ ଗୋଟିକୁ ଗୋଡ଼ାଗଲା, 12 କିମ୍ବା 12ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତ ଆନ୍ସର୍ ହେବ ଆମର କେତେ ନା ଅପସନ୍ ନମ୍ବର ବି, 1 ଆସିବ ଆନ୍ସର୍। 18 ନମ୍ବର କହିଲା, x1, x2, x3 up to xn ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି ଏମ୍। ତ ଯେତେବେଳେ ଆମେ ଯଦି ସମେସନ୍ ଅଫ୍ ଏନ୍ ଏବଂ I is equal to 1 ହେଲେ ଏବଂ S I minus 12 is equal to minus 10 ଯଦି ହେଲା, ଠିକ୍ ସେହିପରି ଏଇଟା ଯଦି ରହିଛି ପିଲାମାନେ, ତ ଏନ୍ର ମାନ କେତେ? ତ ଆମର ଆନ୍ସର୍ଟି ହେଇଯିବ କେତେ? ଅପସନ୍ ନମ୍ବର ବି, 8 ହେବ ଆନ୍ସର୍ ପିଲାମାନେ। ଓକେ, 19 ନମ୍ବର କହିଲା, ଏକ ସଙ୍ଗରେ ଦୁଇଟି ଲୁଡ଼ୁ ଗୋଟିକୁ 15 ଥର ଗଡ଼ାଗଲା, ନିମ୍ନ ସଂଖ୍ୟା ଗୁଡ଼ିକ ମିଳିଲା 7, 8 ଏହିପରି ସବୁ ମିଳିଲା ପିଲାମାନେ। ତ ଏଠାର ମାନେ ଯେଉଁ ମିଳିଲା ଗରିଷ୍ଠକ କେତେ ହେବ? ତ କେଉଁଟା ବାରମ୍ବାର ବେଶୀ ଅଛି, ଅଧିକ ସଂଖ୍ୟକ ଅଛି? 12। ତ ଆନ୍ସର୍ ହେବ କ'ଣ? Option number D, 12। Next question କହିଲା, 21ଟି ଲବ୍ଧାଙ୍କର ମଧ୍ୟମା ହେଉଛି 12। ପ୍ରତି ଲବ୍ଧାଙ୍କରେ ଯଦି 8 କମିଯାଏ ତେବେ ନୂତନ ମାଧ୍ୟମରେ କେତେ ହେବ? 8 କମିଯିବ, ମାନେ 12 ବିଭକ୍ତକ 8 ଇଜୁକାଲ୍ ଟୁ 4 ହେବ ପିଲାମାନେ। 21 ନମ୍ବର କହିଲା, ଯଦି ପି ସଂଖ୍ୟକ ଛାତ୍ରଙ୍କର ମାଧ୍ୟମାନ ବୟସ ଏକ୍ସ ବର୍ଷ ଓ କ୍ୟୁ ସଂଖ୍ୟକ ଛାତ୍ରଙ୍କର ମାଧ୍ୟମାନ ବର୍ଷ ୱାଇ ବର୍ଷ, ତେବେ ସେହି ଛାତ୍ରଛାତ୍ରୀମାନଙ୍କର ବୟସର ମାଧ୍ୟମାନ କେତେ ବର୍ଷ ହେବ? ତ ଆନ୍ସର୍ ହେବ କେତେ? P X plus Q Y by P plus Q. Okay. 22 number କହିଲା, ଏକ୍ସର କେଉଁ ମାନ ପାଇଁ ସିର ଦେଇଛି, ଯାହାକି ଏକ୍ସ ଏବଂ 3 ବିନ୍ଦୁ, ଏର ଦେଇଛି, ବିର ଦେଇଛି, ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ ହେବେ, ମାନେ ସମାନ ଦୂରରେ ରହିବେ। ତ ଏକ୍ସର ମାନ ଆମେ ଯଦି ବାହାର କରିବା ପିଲାମାନେ, ଏଇଟା ଗୋଟେ ବିନ୍ଦୁ ଅଛି, ଏଇଟା ଗୋଟେ ବିନ୍ଦୁ ଅଛି, ତ ଏଠି ଯାହା ଏଠିକି ବି ତାହା ହେବ। ତ ଏଠାରେ ଯେଉଁ ବିନ୍ଦୁ ଅଛି ପିଲାମାନେ, ଗୋଟେ ଏକ୍ସ ଆଉ ଗୋଟେ ହେଉଛି 3, ତ ଏକ୍ସର ମୂଲ୍ୟ କେତେ ହେବ ଯେଟା ସମାନ କରିବାକୁ ହେଲେ? ତ ଆମର ଆନ୍ସର୍ଟି ଆମେ ଯଦି ବାହାର କରିବା, ଆନ୍ସର୍ଟି ଆସିବ ଅପସନ୍ ନମ୍ବର ଡି, ଯାହାକି 4 ହେବ। 23 ନମ୍ବର କହିଲା, -2 3 5 -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ତିନି ବିଭକ୍ତ, ସରି, ତିନି ଅନୁପାତ ଚାରି ଅନୁପାତରେ ଅନ୍ତର୍ବିଭକ୍ତ କରେ, ବିନ୍ଦୁର ସ୍ଥାନାଙ୍କ ମାନେ କେତେ? ଯେଉଁ ଅନ୍ତର୍ବିଭକ୍ତ କରୁଛି ତା'ର ସ୍ଥାନାଙ୍କ କେତେ ହେବ? ତ ଆମେ ଅନ୍ତର୍ବିଭାଜନର ସୂତ୍ର ପକାଇବା ପିଲାମାନେ। ତ ଆନ୍ସର୍ଟି ଆମର ଆସିବ କେତେ ନା ଅପସନ୍ ନମ୍ବର ଏ, ଯାହାକି 1 ଏବଂ -9/7। 24 ନମ୍ବର କହିଲା, 0 ଏବଂ 2, 2 ଏବଂ 0 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ଯଦି 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଇଟା ମଧ୍ୟ ଆନ୍ସର୍ ବାହାରିବ 2/3 ଏବଂ 4/3। ତ ଆମର ଶେଷ ପ୍ରଶ୍ନ ଦେଲା ପିଲାମାନେ 25 ନମ୍ବର, ଯଦି ଓ ଯାହାକି 0 0 ମୂଳବିନ୍ଦୁ, ଏର ଦେଇଛି, ବିର ଦେଇଛି, ସିର ସ୍ଥାନାଙ୍କ ଦେଇଛି, ତେବେ ଏ ବିର ଦୈର୍ଘ୍ୟ କେତେ? ଦୂରତା ସୂତ୍ର ପଡ଼ିବ ପିଲାମାନେ। କ'ଣ ହେବ ସୂତ୍ର? Root over of x2 minus x1 ର square plus y2 minus y1 ର ସ୍କୋୟାର। ସୂତ୍ର ପକାଇବା, ଆନ୍ସର୍ଟି ଆସିବ କେତେ ନା 2CO, ଯାହାକି ଆମର ଆନ୍ସର୍ 2CO ସହିତ ସମାନ ହେବ ପିଲାମାନେ। ଓକେ, ତ ଏଇଟା ଥିଲା କ'ଣ ନା 25ଟି ଆମର MCQ ପ୍ରଶ୍ନପତ୍ର, ନମୁନା ପ୍ରଶ୍ନପତ୍ର, ଯାହାକି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ପ୍ରତ୍ୟେକ ଭିଡ଼ିଓ ଆମର ନମୁନା ପ୍ରଶ୍ନପତ୍ର ଉପରେ ଆସୁଛି, କେହି ମଧ୍ୟ ଭିଡ଼ିଓକୁ ମିସ୍ କର ନାହିଁ ପିଲାମାନେ। ରେଗୁଲାରଲି ୱାଚ୍ କର, ଚ୍ୟାନେଲରେ ଅପଡ଼େଟ୍ ରୁହ। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ ପିଲାମାନେ, ଯାହାଦ୍ୱାରା ମୁଁ ଯେତେବେଳେ ମାନେ ଭିଡ଼ିଓଟି ଛାଡ଼ିବି ବା ଅପଲୋଡ଼ କରିବି, ତୁମ ପାଖରେ ଶୀଘ୍ର ନୋଟିଫିକେସନ୍ ମିଳିଯିବ ପିଲାମାନେ। ଓକେ, ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.